ହ୍ୟାଲୋ ଷ୍ଟୁଡେଣ୍ଟସ୍, କ୍ଲାସ୍ 8 ପିଲାମାନେ ଯେଉଁମାନେ ଅଛ ସିବିଏସ୍ଇରେ, ସିବିଏସ୍ଇ, ଆଇସିଏସ୍ଇ ବୋଥରେ ସମସ୍ତ ପାଇଁ ଏଇଟା କାମ ଦେବ ଅବଶ୍ୟ। ତ ରେସନାଲ୍ ନମ୍ବର ଆମେ ପଢ଼ିବା କ୍ଲାସ୍ 8 ପିଲାଙ୍କ ପାଇଁ, ଯେଉଁଟା ଅଛି କ୍ଲାସ୍ ସିବିଏସ୍ଇ ପିଲାଙ୍କର ଅଛି, କିନ୍ତୁ ଆଇସିଏସ୍ର କେଉଁ ଚାପ୍ଟର ମୁଁ ଜାଣିନି, କିନ୍ତୁ ଏଇଟା ସିବିଏସ୍ଇର 8 କ୍ଲାସ୍ର ପିଲାଙ୍କର ଚାପ୍ଟର 1 ଅଛି। ଓକେ, ତ ଆମେ ପଢ଼ିବା ରେସନାଲ୍ ନମ୍ବର। ରେସନାଲ୍ ନମ୍ବର କ'ଣ? What is rational number? Rational number ହେଉଛି the number which is in the form of p by q. ତ ଆମେ ଲେଖିବା, ରେସନାଲ୍ ନମ୍ବର ପଢ଼ିବା ପୂର୍ବରୁ ଆମେ ଟିକେ ପୁଣି ଡିସ୍କସନ୍ କରିଦେବା। ତ ଇଏ ହେଲା N stands for natural number, right? N stands for natural number. ଯଦି ଆମେ W ନେଉଛେ 0 1 2 3, ଇଏ ହେଲା whole number. Natural number ଜାଣିଛ, all counting numbers are called natural numbers. Then W ହେଲା all, that is including 0, all counting numbers are called whole numbers. Board ଦେଖାଯାଉଛି? ଓକେ। ତ natural number, whole number, then integers, that is integers. Integers ହେଲା -3, -2, -1, 0, 1 2 3, ଇଏ ହେଲା integers. Then ଆସିଲା q, that is equal to a rational number. ତ rational number ହେଲା କ'ଣ? All p by q form, all p by q form, rational number, all p by q form, where p belongs to q, q belongs to q, but q is not equal to 0. Clear? ତ ଏଠି ଲେଖିଲା ଗୋଟେ ରେସନାଲ ନମ୍ବର କିଏ କାହାକୁ କହିବା ନା ଯେଉଁ ନମ୍ବରଟା ଗୋଟେ p by q form ରହୁଥିବ ବା a by b form ରହୁଥିବ, x by y form ରହୁଥିବ, m by n form ରହୁଥିବ, ଗୋଟେ ନ୍ୟୁମରେଟର ବାଇ ଗୋଟେ ଡିନୋମିନେଟର ଫର୍ମ ରହିପାରୁଥିବ ଆଉ ଡିନୋମିନେଟରଟା ଜିରୋ ହେଇନଥିବ, କିନ୍ତୁ ନ୍ୟୁମରେଟର ଆଉ ଡିନୋମିନେଟର ଉଭୟ ଇଣ୍ଟିଜର ହେଇଥିବେ। ବୁଝିହେଲା? ତ ଏଠି ଇଣ୍ଟିଜର ହେଲା କ'ଣ ନା ଏଠି ଦେଖ, ଏକ୍ଜାମ୍ପଲ କହୁଛି ମୁଁ 3/4। ତ 3/4 ଗୋଟେ କ'ଣ rational number, then 5/6 ଗୋଟେ rational number, then 7/8 ଗୋଟେ ରେସନାଲ ନମ୍ବର। ବୁଝିହେଲା? -3/5 ଗୋଟେ ରେସନାଲ ନମ୍ବର। ବୁଝିହେଲା ନା? ତ ଯଦି ଏ ସମସ୍ତ ରେସନାଲ ନମ୍ବର, 0/5 ହେବ ନା ରେସନାଲ ନମ୍ବର? ୟେସ୍। କିନ୍ତୁ 5/0 ଗୋଟେ ରେସନାଲ ନମ୍ବର ନୁହେଁ। କାହିଁକି ନା ଡିନୋମିନେଟର ଜିରୋ ହେଇଗଲା। ବୁଝିଗଲା? ତ ଏଠି ଆମେ ଯଦି ଡିନୋମିନେଟରକୁ ଜିରୋ କରିଦେଉଛେ, ତାହେଲେ ସେଟା ରେସନାଲ ନମ୍ବର ହେଇପାରିବ ନାହିଁ। ଓକେ, ତ ଆମେ ସରିଗଲା ଇଏ। ତ ଏ N W Z Q ଇଏ ସରିଗଲା ପରେ ଦେନ୍ ଆସିଗଲା କ'ଣ? ଏଇ ଯେଉଁ ରେସନାଲ ନମ୍ବର, ତା ଆସିଲା q dash, that is irrational number. ତ ଇରେସନାଲ ନମ୍ବର ଗୁଡ଼ା ନା ଇରେସନାଲ ନମ୍ବର ଯୋଉଟାକ NTNR, non terminating non repeating, all ଏଟା ନେକ୍ସଟ କ୍ଲାସ୍ ପଢ଼ିବା। ଅଲ୍ NTNR ମାନେ ଯେମିତିକି √2, √3 ଏଟସେଟ୍ରା। ଯେମିତିକି ଗୋଟେ non terminating non repeating decimal numbers are irrational number. ଗୋଟେ ରିପିଟ୍ ହେଉନଥିବ କୌଣସି ନମ୍ବର କି ସରୁ ବି ନଥିବ, ସେଭଳିଆ ନମ୍ବର ଯେତେ ଆସିବ, that is irrational number. ବୁଝିପାରିଲ? ତ ଏବେ ଆମେ ଡିସ୍କସ୍ କରିବା ୟାକୁ ନେଇକି। ଦେଖ, ଏଠି ନ୍ୟାଚୁରାଲ ନମ୍ବର, ତମର ଏଠି whole number, this is N, this is W. Next, whole number, natural number, whole number, then integers, then ଆସିଲା rational number, then ଆସିଲା irrational number. Okay, ତ irrational number ଏଠି that is equal to what? A real number, a real number. ବୁଝିଗଲା? ତ this is real number. ତାହେଲେ real number କ'ଣ ନା all real number ହେଉଛି ଯୋଉଟାକ all possible numbers are real numbers. Every natural number is real number, every whole number is real number, every integer also real number, then every rational number also real number. Every natural number is every natural number, every whole number, every integer and rational number also real number. Every natural number also whole number. Every whole number also integer. Every whole number also integer. ଦେଖିପାରୁଛ, ସବୁତକ ହୋଲ୍ ନମ୍ବର ଇଣ୍ଟିଜର ଅଛି। ତାହେଲେ ଏଭ୍ରି ହୋଲ୍ ନମ୍ବର ଗୋଟେ ଇଣ୍ଟିଜର ହିଁ ହେଲା। ତେଣୁ every integers also rational number. ଏ ସବୁତକ ତଳେ ଡିନୋମିନେଟର 1 ଅଛି ନା ନାହିଁ?
ସବୁ ଇଣ୍ଟିଜର ତଳେ 1 ଅଛି ତ ସେଥିପାଇଁ ସେଟା ରେସନାଲ ନମ୍ବର, ବାସ୍, ବୁଝିପାରିଲ? ତ ଏଠି all integers are rational number. ସବୁ ତ ରେସନାଲ ନମ୍ବର, ରିଏଲ ନମ୍ବର, ସବୁ ତ possible number, real number, okay. ତ ଇଏ ରିଏଲ ନମ୍ବର ହେଲା ପରେ ଇରେସନାଲ ନମ୍ବର। ଇରେସନାଲ ନମ୍ବର କି ମୁଁ କହିଛି ଇରେସନାଲ ବି ପସିବଲ ନମ୍ବର। ଯେମିତି କହିଲି ଇରେସନାଲ ନମ୍ବର √2 କହିଲି, ଏକ୍ଜାମ୍ପଲ √2, √3, ଏସବୁ ଇରେସନାଲ ନମ୍ବର ହେଲା। ଦେନ୍ 1.2 3 4 5 6 7 8 9 10 11 12 13 14 15 16 17, ଇଏ ଯେତେ ଚାଲିଲା ସବୁ ନମ୍ବର, ୟାର ସରିବନି କି ରିପିଟ୍ ବି ହେବନି। କ'ଣ ରିପିଟ୍ ହେଉଛି କ'ଣ? ଏଇଟା 1 ପରେ 0, ଏଠି 1 ପରେ 1, ରିପିଟ୍ କେଉଁଠି ହେଲା? ଏଠି 2 ପରେ 3, ଏଠି 2 ପରେ 1, ରିପିଟ୍ କେଉଁଠି ହେଉଛି? ଏଠି 5 ପରେ 6, ଏଠି 5 ପରେ 1, ରିପିଟ୍ ଜମା ହେବନି, କେଉଁ ବି ନମ୍ବର ରିପିଟ୍ ହେବନି, ବୁଝିପାରିଲ ତ? ତେଣୁ ଏଇଟା ହେଉଛି ଇରେସନାଲ ନମ୍ବର। ତାହେଲେ ଆମେ ଏବେ ଖାଲି ରେସନାଲ ନମ୍ବର କ'ଣ ବୁଝିପାରିଲେ, ତାପରେ ଆମେ ଧୀରେ ଧୀରେ ତାର ସବୁ ଡିଫରେଣ୍ଟ ପାର୍ଟ ଗୁଡ଼ାକ ଡିସ୍କସ୍ କରିକି ଚାଲିବା, ଓକେ। ତାପରେ ବୋର୍ଡ଼ଟା ହେଇଗଲା। ଏବେ ଆମେ ଡିସ୍କସ୍ କରିବା ରେସନାଲ ନମ୍ବର। ତ ବୁଝିପାରିଲ ସମସ୍ତେ? ରେସନାଲ ନମ୍ବର ପୁରା ବୁଝିଗଲ ଆରାମସେ। ତ ଏବେ ଡିସ୍କସ୍ କରିବା ନମ୍ବର ଲାଇନ୍। ତ ନମ୍ବର ଲାଇନ୍ରେ ରେସନାଲ ନମ୍ବର କେମିତି, how to represent a number line. Suppose ମୁଁ କହିବି 3 by 4 represent on number line, represent on number line. ତ this 3 by 4 represent on number line. Number line ଆମେ କେମିତି ରିପ୍ରେଜେଣ୍ଟ କରିବା ଦେଖ। ତ ନମ୍ବର ଲାଇନ୍ ରିପ୍ରେଜେଣ୍ଟ କଲାବେଳେ ତ ଏଠି 0, ଏଠି 0 ମାନେ କ'ଣ? 0 ମାନେ ମୁଁ ଲେଖିବି 0 by 0 by 4 ଚଳିବ। କାହିଁକି 0 ବାଇ 4 ଲେଖିଲି? 0 ବାଇ 4 କାହିଁକି ଲେଖିଲି ନା 0 ବାଇ 4 ତ 0, 0 by 1 4 0, 0 by 3 0, 0 by something almost 0। ମୋର ଦରକାର ଡିନୋମିନେଟର 4, ସେଥିପାଇଁ ହେଲା। ତ ଏଠି 4 ଲେଖିଲି। ଏଇଟା ହେଉଛି 1 ବାଇ 4, ନେକ୍ସଟ ହେଲା 2 ବାଇ 4, ନେକ୍ସଟ ହେଲା 3 ବାଇ 4, ବୁଝିହେଲା? ନେକ୍ସଟ ହେଲା କମ୍ପ୍ଲିଟଲି 1। 1 ବୋଲେ ତ 4 ବାଇ 4, 4 ବାଇ 4 ହେଲା 1, ବୁଝିହେଲା? ତ ଇଏ 0 ଟୁ 1, ଇଏ 4 ବାଇ 4 ହେଲା 1। ତ ଏଠି minus 1 by 4, minus 2 by 4, minus 3 by 4, ବୁଝିହେଲା? And minus 4 by 4। ତ ଇଏ ଯେତେବେଳେ 4 ବାଇ 4 ହେଲା, ଇଏ ମାଇନସ୍ 4 ବାଇ 4 ହେଲା, ବୁଝିହେଲା? ତ ସେତେବେଳେ କ'ଣ ହେଉଛି ନା ତମର ଯେତେବେଳେ 1 ହେଲା, ଏଇଟା 4 ବାଇ 4 ହେଲା, ଏଇଟା 0 ବାଇ 4 ହେଲା, ଏଇଟା ମାଇନସ୍ 4 ବାଇ 4 ହେଲା। ତ ଏଠି କ୍ୱେଶ୍ଚନ୍ ହେଲା ଯେ ଏଇ ଯେଉଁ ଟାର୍ଗେଟ୍ ଥିଲା ଇଏ, ଏଇଟା ହେଉଛି ତମର କ'ଣ? ଏଇଟା ହେଉଛି a, that is equal to a represents a, this is ଏଇଟା a ନା, a represents 3 by 4, a represents 3 by 4, okay. ତ ଯଦି ଆମେ ନେଉଛେ ଏଇଟାକୁ minus 3 by 4, minus 3 by 4 represents ହେଲା, minus 3 by 4 represents here ba b represents minus 3, like b represents minus 3 by, এটা b represents minus 3 by 4, ଏକା କଥା ହେଲା। ଏଠି ଲେଖିଦିଅ b represents minus 3 by 4। ତ b ହେଲା minus 3 by 4, a ହେଲା 3 by 4। ତ ବୁଝିପାରିଲ ଏଠି ଲେଖା ହେଉଛି ଯେଉଁ ଫ୍ରାକ୍ସନ୍ ଦେଇଥିବ ତମେ 0ରୁ ଷ୍ଟାର୍ଟ କରିବ। ଯଦି ଦେଲା ଧର ସପୋଜ କହିବି ମୁଁ ମାଇନସ୍ 7 ବାଇ 8, କିଛି ଅସୁବିଧା ନାହିଁ, ସିଧା 0 ଧର, ନେଗେଟିଭ୍ ଅଛି, ଏପଟ ସାଇଡ଼୍ ଲେଫ୍ଟରେ କାମ କରିବ, 0, 1 by 8, 2 by 8, 3 by 8, 4 by 8, 5 by 8, 6 by 8, 7 by 8, 8 by 8, ଏଇଟା ହେଲା 1, minus 8 by 8, that is minus 1, clear? ତ ଇଏ ହେଲା 0 ବାଇ 8, ଇଏ ହେଲା 0 ବାଇ 8, ବୁଝିହେଉଛି? ତ ଇଏ 0 ବାଇ 8, ଇଏ ମାଇନସ୍ 8 ବାଇ 8, କ୍ଲିୟର? ତ ୟା ଭିତରେ କ'ଣ ଅଛି ନା ଏତିକ ଏଇ ଯେଉଁ ଟାର୍ଗେଟ୍ ଅଛି ଏଇଠି ୟାଙ୍କ ଭିତରେ ହେଲା, ଏଇ ଯେଉଁ ଗ୍ୟାପ୍ରେ ଆମେ ସେଟିଂ କରିବା ମାଇନସ୍। ତ ଇଏ 7 ବାଇ 8, ତ ଏଇଟା ଟାର୍ଗେଟ୍ ନିଅ minus 7 by 8। Suppose this is P, ଏଇଟା ନମ୍ବର ଲାଇନ୍, ବୁଝିହେଲା? ତ ନମ୍ବର ଲାଇନ୍ରେ ଯେତେବେଳେ ରିପ୍ରେଜେଣ୍ଟ କରୁଛ, ନିଶ୍ଚିତ ଭାବରେ ନମ୍ବର ଲାଇନ୍ କଲାବେଳେ ବୋଥ୍ ସାଇଡ଼୍କୁ ଏରୋ ମାର୍କ ଦେବ।
ଏରୋ ମାର୍କ ଦେବ ଫାର୍ଷ୍ଟ କଥା। ତାପରେ ଜିରୋକୁ ରିପ୍ରେଜେଣ୍ଟ କରିବ ମିନିମମ୍ ଦୁଇ ସାଇଡ଼୍ରେ, ଲେଫ୍ଟ ଆଉ ରାଇଟ୍ ବା ମାନେ ନେଗେଟିଭ୍ ଆଉ ପଜିଟିଭ୍ ସାଇଡ଼୍ରେ ନିଶ୍ଚିତ ଭାବେ କିଛିଟା ନମ୍ବର ରିପ୍ରେଜେଣ୍ଟ କରିବ। 1 2 1 2 ରିପ୍ରେଜେଣ୍ଟ କରିକି ଏରୋ ମାର୍କ ଦେବ, ତାହେଲେ ତୁମ ନମ୍ବର ଲାଇନ୍ ଠିକ୍। ଯଦି ଏଇଟା ଗୋଟେ କହିବ ନମ୍ବର ଲାଇନ୍, ତାହେଲେ ନମ୍ବର ଲାଇନ୍ ନୁହେଁ, କାହିଁକିନା ଏରୋ ମାର୍କ ନାହିଁ। ଏଠି ଜିରୋ ଦେଲ ଖାଲି, ଏଇଟା କହିବ number line, this is not number line. ଏଇଟା ଯଦି ଏରୋ ମାର୍କ ଦେଲ, ଖାଲି ଜିରୋ ଦେଲ, this is not number line. ତ ଏଠି ଏରୋ ମାର୍କ ଦେଲ, ଜିରୋ ବି ଦେଲ, ଏଠି ଲେଖିବ 1, ଏଠି ଲେଖିବ -1, ତାହେଲେ ଆସିଗଲା, ମିନିଂ ଆସିଗଲା। ତ ଆଉ ଗୋଟେ ଲେଖିଲେ ଭଲ, 2, ଏଠି -2, ସରିଲା। ବୁଝିଲା ନା? ତ ଏପଟ ସେପଟ ଦୁଇ ପଟେ ଆମେ ନମ୍ବର ଲାଇନ୍ ଦେଇପାରିବା। କ୍ଲିୟର? ହଁ, ତ ସରିଗଲା। ଇଏ ହେଲା ତୁମର କ'ଣ ନମ୍ବର ଲାଇନ୍ର ରିପ୍ରେଜେଣ୍ଟେସନ୍। ତ ସେକେଣ୍ଡ ପାର୍ଟଟା ସରିଗଲା। ଦେନ୍ ଆସିଲା greater than and smaller than. ଧ୍ୟାନ ଦେଇକି ଦେଖ ସମସ୍ତେ, ଗ୍ରେଟର ଦ୍ୟାନ୍ ଆଉ ସ୍ମଲର ଦ୍ୟାନ୍ କେମିତି ଆମେ କରିବା। ହେଇଗଲା। ଦେଖ, ଆମେ ଗ୍ରେଟର ଦ୍ୟାନ୍ ସ୍ମଲର ଦ୍ୟାନ୍ କେମିତି କରିବା। ଗ୍ରେଟର ଦ୍ୟାନ୍ ସ୍ମଲର ଦ୍ୟାନ୍ କଲାବେଳେ ହେଲା, ତାକୁ ଟିକେ ଧ୍ୟାନ ଦେଇକି ବୁଝିବ। ଏଠି ଯଦି ମୁଁ କହିବି 3/4 ଆଉ 7/8, ଏଇଟା ତ ଜଣେ ଜଣେ ପିଲା ଗେସ୍ କରିବ, ସାର୍ ଇଏ ତ ବଡ଼ ଅଛି, 7 8 ବଡ଼, ଇଏ ସାନ, ତେଣୁ ଇଏ ବଡ଼ ହେଇଯିବ। ଠିକ୍ ଅଛି, ତ ଇଏ ବି ଠିକ୍ ଅଛି। 1 24, ଦେନ୍ 7 4 ଯା 28, ଇଏ ବଡ଼ ତ ଇଏ ବଡ଼, ଓକେ। ଡାଇରେକ୍ଟଲି ଯଦି ଏଇଟା 8/3, 8/3, okay, then 9/4, ବର୍ତ୍ତମାନ କିଏ ବଡ଼? 8/3, 9/4, ତ ଇଏ ତ ବଡ଼ ଅଛି, ଲେକିନ ଇଏ ସାନ ଅଛି। ଏଠି କ'ଣ ହେବ? ଏଠି କ'ଣ କରାଯିବ? ଏଇଭଳିଆ କେସ୍ ଗେସ୍ ଜାଣିପାରିବନି କେମିତି କ'ଣ, ତାର ଗୋଟେ ମେଥଡ଼ ଅଛି। ତ ଏଇଟା କ୍ରସ୍ ମଲ୍ଟିପ୍ଲିକେସନ୍ କରିବ, ଏପଟୁ ସେପଟୁ ନେବ, ରାଇଟ୍? ତ ଇଏ ଫାର୍ଷ୍ଟ ଲାଷ୍ଟ 8 4 34, 32, 8 ଇଣ୍ଟୁ 4 32, ଏଇପଟେ ଲେଖିବ। 3 ଇଣ୍ଟୁ 27 ଏପଟେ ଲେଖିବ। ତାହେଲେ ଇଏ ବଡ଼, 8/3 is greater than 9/4। ବୁଝିଗଲା? ଯଦି ଏଇଟା ଏମିତି ଲେଖି ଚଳିବ, ଅର୍ 8/3 ଲେଖିଲ ଆଉ 9/4 ଲେଖିବ। ତ ଏଠି ଯଦି ଆମେ ଲେଖିବା, ଏଠି 4 ଇଣ୍ଟୁ 4 କରିବା ତ 32 ବାଇ 12। ଏଠି ଯଦି ଆମେ କରିବା 3 ଇଣ୍ଟୁ 3 କରିବା ତ 27 ବାଇ 12। ବୁଝିଗଲା? ତ ଯେଉଁ ଦୁଇଟା ସିଚୁଏସନ୍ ଲେଖିଲି, ଦୁଇଟା, ଏଇଟା ଗୋଟେ ସିଚୁଏସନ୍, ଏଇଟା ଗୋଟେ ସିଚୁଏସନ୍। ତ ଏଠି ମୁଁ କ'ଣ କଲି ନା ଡିନୋମିନେଟରକୁ ସେମ୍ କରିଦେଲି। ଡିନୋମିନେଟର ସେମ୍ କଲେ ଧରା ପଡ଼ିଗଲା। Now therefore 32 by 12 is greater than 27 by 12. ଏଇଟା ମାନେ କୋଉଟା କି? ଏଇଟା ମାନେ 8 by 3, ଏଇଟା ମାନେ କୋଉଟା? 9 by 4. Clear? This is equal to 9 by 4. Okay, ତ ଦୁଇଟା ଜିନିଷ କ'ଣ ହେଇଛି ନା ଆମର ଏଇଟା ଗୋଟେ ଆଉ ଏଇଟା ଗୋଟେ, ଦୁଇଟା ଯାକ କ'ଣ ତମର ଗ୍ରେଟର ଦ୍ୟାନ୍ ସ୍ମଲର ଦ୍ୟାନ୍ ମିଳିଗଲା। ଏବେ ଆମେ ଦେଖିବା ଯେ ଦୁଇଟା ନମ୍ବର ଭିତରେ ମୋତେ ଆହୁରି ଗୁଡ଼ିଏ, ମାନେ ଦୁଇଟା ରେସନାଲ ନମ୍ବର ଭିତରେ ମୋତେ ଆଉ ମେନି ରେସନାଲ ନମ୍ବର ଦରକାର, ତାକୁ କେମିତି ରିପ୍ରେଜେଣ୍ଟ କରିବା, ବୁଝିପାରୁଛ? ତ ତାକୁ ରିପ୍ରେଜେଣ୍ଟ କରିବା ପାଇଁ ହେଲେ ଦେଖ, ମାର୍କ କର, ମୁଁ ତାକୁ କେମିତି କରୁଛି। ଏଟାକୁ ମୁଁ ଦୁଇ ପ୍ରକାର, ତିନି ପ୍ରକାର, ଏଇଟା ଗୋଟେ ମେଥଡ଼ ଶିଖିଲ, ଏଟା କି ଶିଖିଲ ନା? ତ ଦିସ୍ ଆଉ ଦିସ୍, 32 ଆଉ 27 ଭିତରେ ଏଇ ବଡ଼ ଅଛି ନା? ତ ତାକୁ ଆମେ ଲେଖିବା। ଯଦି ଏଇ ସେମ୍ ନମ୍ବର ମୁଁ ଦେବି, ସେଇ ନମ୍ବରଟା 9/4 ଆଉ 8/3 ଭିତରେ ଦେଖିବ, ସେମ୍ ନମ୍ବର ଦଉଛି। ଦେଖ, ଏଠି ବୋର୍ଡ଼ ଏଠି ଦେଖାଯାଉଛି, ବୋର୍ଡ଼ଟା କୋଉ ଯାଏଁ ଦେଖାଯାଉଛି? ଲାଷ୍ଟ ଏ ପର୍ଯ୍ୟନ୍ତ ଦେଖାଯାଉଛି। 8/3 ଦେଖାଯାଉଛି ବୋର୍ଡ଼ ଠିକ୍ ସେ? ବାସ୍, 8/3 ମୁଁ କହିଲି, ଏଠି ଗ୍ୟାପ୍ ମାରିଲି, କମା, ଏଠି ଗ୍ୟାପ୍ ମାରିଲି, କମା, ଗ୍ୟାପ୍ ମାରିଲି, କମା, ଗ୍ୟାପ୍ ମାରିଲି, କମା, ଗ୍ୟାପ୍ ମାରିଲି, କମା, ଗ୍ୟାପ୍ ମାରିଲି, ତ ଲେଖିଲି 9/4। ତ 8/3 ଆଉ 9/4, ତ 8/3 ଆଉ 9/4, ଏଇ ଯେଉଁ ଦୁଇ ଜଣଙ୍କ ଭିତରେ ଆମର ଦରକାର ଅଛି ନା? ତ ୟା ଭିତରେ ମୋତେ ଗୋଟାଏ ନମ୍ବର ଦରକାର। ତ ତାକୁ ମୁଁ କ'ଣ କହିବି ନା 8 ବାଇ ତ 3 ଆମେ କଲେ କ'ଣ ନା କେତେ କଲେ, ଯଦି ସିମ୍ପଲ୍ କାଲକୁଲେସନ୍ କରିବା, 32 ବାଇ 12, ଏଠି କେତେ କଲି? 9 by 4, 27 by 12। ତ 32ରୁ କମି କମି 31 by 12, 30 by 12, 29 by 12, 28 by 12, then 27 by 12। ଇଏ ଚାରିଟା ବାହାରିଲା, ଆଉ ବାହାରିଲାନି। ତ ଚାରିଟା ବାହାରିଲେ ଏଠି ଏଇ ଜାଗାରେ କ'ଣ ରହିବ? ଆମ ଏଠି କୋଶ୍ଚିନ୍ ଆସିଗଲା। ତ ଏଠି ଏଇଭଳିଆ କେସ୍ରେ ଏଇ ତ ଗୋଟେ କରିସାରିଲା। ଅର୍ ଯଦି ଆଉ ଗୋଟେ କରିବି ମୁଁ, ବୁଝିବାକୁ ଚେଷ୍ଟା କର।
ବୁଝିବାକୁ ଚେଷ୍ଟା କର। ମୁଁ ଏଇଟା ସିଧା, ଯେହେତୁ ଏଠି 32 ଥିଲା, ଏଠି 27 ଥିଲା, ତାଙ୍କ ମଝି ନମ୍ବରଟା ମୋତେ ଦେଖାଗଲା, ମୁଁ କରିଦେଲି। ଯଦି ଦେଖା ନଯିବ, ସପୋଜ ଦେଖ, ଦେଖା ନଯିବ, ଏଠି ଦେଖାଯାଏ ନାହିଁ, ମୁଁ ଦେଖାଯିବ ମାନେ suppose 8 by 3 and 9 by 3, 9 by 3 ନା 9 by 4 ଥିଲା, 9 by 8 by 12, 9 by 12 କରିବା, 8 by 12 ଆଉ 9 by 12, ବାସ୍। ଆରେ 8 by 12, 9 by 12, 8 by 12, 9 by 12 ଭିତରେ ନମ୍ବର ଆସିବ କୁଆଡ଼ୁ ଆସିବ? ଆସିବନି କାହିଁକି? ଦେଖ, 8 by 12, 9 ଭିତରେ ମୁଁ ଆମେ କ'ଣ କରୁଛେ? 12 ଅଷ୍ଟା 96, 12 9 108। ଇଏ ବଡ଼, ଇଏ ବଡ଼ ନା? ତ 9 ବଡ଼, ତ ଇଏ ଏମିତି ଥିବ ବଡ଼। ଏଇଟା ମୁଁ ଏଟାକୁ ଏଇଠି ଲେଖିଲି। ଏଙ୍କ ମଝିରେ ତ ନମ୍ବର ଦରକାର। ସିଧା କ'ଣ କରିବ? ଓ ନ୍ୟୁମେରେଟରକୁ ନ୍ୟୁମେରେଟର ଆଡ଼୍ କରିଦେବ, ଡିନୋମିନେଟରକୁ ଡିନୋମିନେଟର ଆଡ଼୍ କରିଦେବ, ସିମ୍ପଲ୍। ଓକେ, ନ୍ୟୁମେରେଟର ନ୍ୟୁମେରେଟର ଆଡ଼୍ କଲେ ବି ଚଳିବ। ଯଦି ନ୍ୟୁମେରେଟର ଆଡ଼୍ ନ କରିପାରୁଛ, ସପୋଜ ନ କରିପାରୁଛ, ମୁଁ ଲେଖିବି 8 ପଏଣ୍ଟ, ଦେଖ, 8 ପ୍ଲସ୍ 9 କରୁଛି ବାଇ 12 ପ୍ଲସ୍ 12 କରିବି। କେତେ ପ୍ରକାର ଶିଖିବା ଦରକାର ହେଲା। ତ ଏଠି କେତେ ଆସିଲା? 8 ବାଇ 12, 17 ବାଇ 24, ତ 9 ବାଇ 12। ଇଏ ଗୋଟେ ମେଥଡ଼। ଅର୍ ଜଣେ ଲେଖିବ 8 ବାଇ 12, ଚିହ୍ନ ମାରିଲା, 9 ବାଇ 12 ଲେଖିଲା। କ୍ଲିୟର? ଏଠି ମଝିରେ ମୁଁ ଯଦି 8.1 by 12 ଲେଖିବି, ହବ ନା ହବନି? ତ 8 ବାଇ 12 ଚିହ୍ନ, this equal to 81 by ଡେସିମାଲଟା ରହିଲେ 120 ହବ ନା ନାହିଁ? This is equal to 9 by 12। ଇଏ ବି ଏକ୍ଜିଷ୍ଟ କରିଗଲା। ଇଏ ବି ଚଳିବ, ଇଏ ବି ଚଳିବ। କେମିତି ସାର୍ ଏଇଟା କେମିତି ହେବ? ଆରେ ଦେଖୁନ, 8.1 ହେବ ନା ହେବନି? 8.1, 8.2, 8.3, 8.4, 8.5, ଲାଷ୍ଟକୁ 9 ପଏଣ୍ଟ ଆସିଛି ନା? ମୁଁ 8 ପରେ 8.1 ଲେଖିଲି, ଅସୁବିଧା କ'ଣ ହେଲା? 8.2 ଲେଖିବ ନେକ୍ସଟ, 8.3, 8.4। ତ ଇଏ ବି ଗୋଟେ ପ୍ରକାର ଫ୍ରାକ୍ସନ୍ ହେଇପାରିବ। ବୁଝିହେଲା? ତାକୁ ଆଉ ଗୋଟେ ଦେଖ, ସେଇ ଷ୍ଟାଇଲ୍ର, ଏଇ ଷ୍ଟାଇଲ୍ ଆଉ ଗୋଟେ ଇଜି କରୁଛି ମୁଁ। ତ ବହୁତ କୋଶ୍ଚିନ୍ ତମେ ନିଜେ ନିଜେ ବି ଶିଖିବା ଦରକାର ଆଉ କରିବା ବି ଦରକାର। ବୁଝିହେଲା? ତ ଏଠି ଦେଖ, 1 by 2, 3 by 4, ବାସ୍। ଆମେ ଜାଣିନେ କିଏ ବଡ଼ କି ସାନ। ଇଏ 4, 6 ତ ବଡ଼ ନା, ଗ୍ୟାରେଣ୍ଟି ବଡ଼, ରାଇଟ୍? ତ ଏଠି କ'ଣ ଲେଖିବା? 3 1 4, 4 2 6। ନେକ୍ସଟ 1 ବାଇ 2। ଦେଖ, ମାର୍କ କର ମୁଁ କେମିତି ଲେଖୁଛି। 3 ବାଇ 4 ଲେଖିଲି, ତ 3 1 4 ଏଠି ଲେଖିଲି, 4 2 6 ଏଠି ଲେଖିଲି, 4 1 5 ଏଠି ଲେଖିଲି, 6 2 8 ଏଠି ଲେଖିଲି, ଦେନ୍ 4 3 7 ଏଠି ଲେଖିଲି, ଦେନ୍ 6 4 10 ଏଠି ଲେଖିଲି, 4 7 3 10 ଏଠି ଲେଖିଲି, ଦେନ୍ 10 4 14 ଏଠି ଲେଖିଲି। ହେଇଗଲା ନା ନା ବୁଝିପାରିଲାନି? 7 3 10, 7 ପ୍ଲସ୍ 3 10, 10 ପ୍ଲସ୍ 4 14। ଏ ସବୁଗୁଡ଼ାକ ୟା ଭିତରେ ହେଇଯିବ। ଦେଖନ୍ତୁ, 4 10, 10 ଇଣ୍ଟୁ 4 40, ଇଏ 14 ତିରିକି 42, 42। ତ ଇଏ ବଡ଼ ହେଉଛି, ଠିକ୍ ଠାକ୍ ହେଉଛି ନା ହେଉନି? ତ ସବୁଗୁଡ଼ାକ ଦେଖ, ସବୁତକ ନ୍ୟୁମରେଟର ଆଡ଼୍ କରିଦେବ, ଡିନୋମିନେଟର ଆଡ଼୍ କରିଦେବ, ତମେ ଯାହା ଭିତରେ ଚାହିଁବ ରଖିପାରିବ। ଆଉଟ୍ ଲାଇନ୍ କରିଦେଉଛି, ବାସ୍, ତମେ ବୁଝିପାରିବ। 1 ବାଇ 2 ପୁରା ଯେତେ ଯେତେ ଲାଇନ୍ ସେଟିଂ କରିକି ଯାଇପାରିବ। ତ ଇଏ 3 ବାଇ 4, ମଝିରେ କହିଲି ଯେ 4 ବାଇ 6 ଲେଖିଦିଅ। ତାପରେ 4 1 5, 6 2 8, 5 1 6, 8 2 10, ଦେନ୍ 4 3 7, ଦେନ୍ 6 4 10, 7 3 10, 10 4 14, 14 ଇଏ 13, ଦେନ୍ 4 4 18, 13 3 16, ଦେନ୍ 8 4 22, 16 3 19, 22 4 26। କ୍ଲିୟର ହେଇଗଲା? ଇଏ ହେଲା ତୁମର completely greater than, smaller than, ascending order, descending order। ତ ଆସେଣ୍ଡିଂ ଅର୍ଡର, ଡିସେଣ୍ଡିଂ ଅର୍ଡର ବି ଏମିତି ହେଇପାରିବ। ବୁଝିଗଲା? ତ ଇଏ ତୁମର ନେକ୍ସଟ ସରିଲା, ଇଏ ବି ସରିଲା। ଆଚ୍ଛା, ଆଡ଼ିସନ୍ ସବଟ୍ରାକ୍ସନ୍, ତମେ ଆଡ଼ିସନ୍ ସବଟ୍ରାକ୍ସନ୍ ତମେ ତ ଜାଣିଛ। ଆଡ଼ିସନ୍ ସବଟ୍ରାକ୍ସନ୍ ଜାଣିଛ ନା ଜାଣିନ? Addition subtraction rational numbers very simple। ଏଇଟା କ'ଣ ଅଛି? ଏଇଟା ପିଲାଦିନେ ପଢ଼ିଥିବ। 2 by 3 plus 1 by 5। ଏଇଟା ଏଲସିଏମ୍ ନିଆ ଜାଣିଛ ତ? ଯଦି ଏଲସିଏମ୍ ନ ନେଇ ପାରୁଛ, ଡାଇରେକ୍ଟ ମଲ୍ଟିପ୍ଲାଏ କଲେ ବି ଚଳିବ। ଏଇଟା 15 ହେବ, 15କୁ 5 ହେଲେ 5 3 2 ଇଣ୍ଟୁ 5 ଜାଣିଛ। ଏଇଟା 5 3, ତ 1 ଇଣ୍ଟୁ 3, ବାସ୍।
ତ 10 ପ୍ଲସ୍ 3 ବାଇ 15, ଆନ୍ସର୍ 13 ବାଇ 15। ହଁ କି ନାହିଁ? ହଁ ନା, ବୁଝିଗଲା ତ? ନେକ୍ସଟ ଦେଖ, ଇଏ ସରିଗଲା। ତ ତମର ନେକ୍ସଟ କାମ କ'ଣ? ନେକ୍ସଟ ଅଛି addition, subtraction, multiplication, division. Okay, ତ ମଲ୍ଟିପ୍ଲିକେସନ୍ ଡିଭିଜନ ଆମେ ଏବେ କରିବା। ଏ ସରିଗଲା, ବାସ୍। ମଲ୍ଟିପ୍ଲିକେସନ୍ ଡିଭିଜନଟା କଲେ ତମର ଆଉ ଯାହା ଅଛି, ଆଜି ଗୋଟେ ପିରିୟଡ଼ରେ କ୍ଲାସ୍ ସେଇଟା ସରିବ ନାହିଁ। ଏଇ ଟପିକଟାକୁ ମୁଁ, ରେସନାଲ୍ ନମ୍ବର ଟପିକଟାକୁ ମୁଁ ଦୁଇଟା ଭିଡ଼ିଓ କରିବି, କାହିଁକିନା ଏତେ ତରବର ହେଇକି ପଢ଼େଇ ବି ପାରିବିନି। ଆସ୍ତେ ଧୀରେ ଧୀରେ ପଢ଼େଇବି। ଆଜି ଟାଇମ୍ କମ୍ ଅଛି ମୋ ପାଖରେ। ତେଣୁ ଯେଉଁଦିନ ନେବି ଫୁଲ୍ ଟାଇମ୍, ତାକୁ ଫୁଲ୍ରେ ପଢ଼େଇବି। ବୁଝିହେଲା ତ? ଇଏ ହେଲା କ'ଣ ନା, this is your first part, multiplication and division. ଦେଖ, ମଲ୍ଟିପ୍ଲିକେସନ୍ ଆଣ୍ଡ ଡିଭିଜନ କ'ଣ କରାହେବ ସେଟା ବି ଶିଖିଛି। ମଲ୍ଟିପ୍ଲିକେସନ୍ ଡିଭିଜନରେ 3 ବାଇ 4 ଇଣ୍ଟୁ 5 ବାଇ 6। ତ 3 ଇଣ୍ଟୁ 5 15, 6 ଚଉକି 24। ତ 3 by 4 divide by 5 by 6, okay, that is equal to 3 by 4 into 6 by 5, 18 by 20 ହେଇଗଲା। ହଁ, ତ ଯଦି ଆମେ 3 ବାଇ 4କୁ ଇଣ୍ଟୁ ଦେଖୁଛେ, ଏଇଟା ଆସୁଛି। ଡିଭାଇଡ଼ କଲେ ଓଲଟେଇ ଦେବ, ଫାର୍ଷ୍ଟ ନମ୍ବରଟା ରହିବ, ସେକେଣ୍ଡ ନମ୍ବରଟା ବୁଲିଯିବ, ବାସ୍ ହେଇଗଲା। ତାହେଲେ ମଲ୍ଟିପ୍ଲିକେସନ୍ ଡିଭିଜନ ବି ତୁମର ହେଇଗଲା। ଇଏ ଚାରିଟା କଥା ହେଇଗଲା କମ୍ପ୍ଲିଟଲି ପୁରା ପ୍ରପର୍ଟି। ସେ ଆମେ ନେକ୍ସଟ ଭିଡ଼ିଓରେ ପ୍ରପର୍ଟିଜଟା ପଢ଼ିବା। ହେଲା, ଭଲକି ମନ ଦେଇକି ପଢ଼ିବ। ଯଦି ଯାହା ଡାଉଟ୍ ଅଛି ନିଶ୍ଚିତ ପଚାରିବ। ଓକେ, ତ ଯଦି ଠିକ୍ଠାକ୍ ଲାଗୁଛି ତୁମେ କମେଣ୍ଟ ବି ଦେଇପାରିବ। କିଛି ଯାହା ଦରକାର କମେଣ୍ଟ ଦେବ। ଡାଉଟ୍ ପଚାରିଲେ ତ କମେଣ୍ଟ ଦେବ ନା, ଡାଉଟ୍ କେମିତି ପଚାରିବ? କମେଣ୍ଟ ଲେଖିଦେବ, ଦେଲେ ମୁଁ ନିଶ୍ଚୟ ସଲ୍ଭ କରିବି। କାରଣ ଏବେ ଚେଷ୍ଟା କରୁଛି ୟୁଟ୍ୟୁବରେ, ପ୍ରଫେସନାଲ୍ ୟୁଟ୍ୟୁବର ନୁହେଁ କି ବହୁତ ମାନେ ଏମିତି ୟୁଟ୍ୟୁବରେ କି ରୋଜଗାର କରିବା ପାଇଁ ମୋର ସେଇ ମାନେ ଇଏ ନାହିଁ। ସେମିତି ଯଦି ସୁଯୋଗ ମିଳିଲା ଅଲଗା କଥା, କିନ୍ତୁ ମୁଁ ସେଥିପାଇଁ ବୋଲି ମୁଁ କରୁନି। ଯେହେତୁ ମୁଁ କୋଚିଂ ସେଣ୍ଟରରେ ପଢ଼ଉଛି, ମୋ ପିଲାଙ୍କୁ ପାଠ ପଢ଼ଉଛି, ତ କିଛି ପିଲାଙ୍କର ଏଇଟା ଗୋଟେ ପ୍ଲାଟଫର୍ମ। କ'ଣ ନା କିଛି ଟପିକ୍ ଅଛି ଯାହା ପିଲାଙ୍କୁ ପଢ଼ାଇବା ପାଇଁ ବେଳେବେଳେ କ୍ଲାସ୍ ସମୟ ହୁଏନି। ମୁଁ ତାକୁ ଫ୍ରି ଟାଇମ୍ରେ, ଏବେ ଯେମିତି ଫ୍ରି ଟାଇମ୍ ପାଇଛି, ମୁଁ ବର୍ତ୍ତମାନ ଫ୍ରି ଅଛି, ଘଣ୍ଟେ 2 ଘଣ୍ଟା ଫ୍ରି ଅଛି, ତ ମୁଁ ସେ ଫ୍ରି ଟାଇମ୍ ପାଇଲେ ପଢ଼େଇକି ରଖିଦିଏ ୟୁଟ୍ୟୁବରେ। ଦୁଇଟା ପର୍ପଜ୍, ଏକରେ ପିଲା ଦେଖିପାରିବେ, ସବୁ ଆଉ ଅଲଗା ପିଲା ବି ଦେଖିପାରିବେ, ପ୍ଲସ୍ ଗୋଟେ ଚ୍ୟାନେଲଟା ଆକ୍ଟିଭେଟ୍ ହେଲା, ତ ଗୋଟେ ସବୁ ମେମୋରି ପାଇଁ ରହିଲା ସେଠି ୟୁଟ୍ୟୁବଟା। ଯେଦିନ ୟୁଟ୍ୟୁବ୍ ଯେଦିନ ଥିବ, ମୋ ଭିଡ଼ିଓ ସେଦିନ ଥିବ, ବୁଝିପାରିଲେ? ଏଇଟା ପର୍ପଜ୍। ତେଣୁ ତୁମମାନଙ୍କର ନିଶ୍ଚିତ କୋଅପରେସନ୍ ଦରକାର। ପିଲାମାନେ ନିଶ୍ଚୟ ପଢ଼ିବ। ଆଉ ଯଦି ଭଲ ଲାଗିଲା ତାହେଲେ ତ ତୁମେ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ, ସବୁ ଯେମିତି ୟୁଟ୍ୟୁବ୍ର ପ୍ରୋସେସ୍ ଅଛି। ଯଦି ସପୋର୍ଟ ନେଲା ଆମକୁ, ତାହେଲେ ଆମେ ଆଉ ଟିକେ ଏନର୍ଜି ପାଇବୁ, ଆଉ ଟିକେ ଭଲ ଅଧିକ ଅଧିକ ଭିଡ଼ିଓ କରିବାକୁ ଇଚ୍ଛା ହେବ। ହେଲା, ଠିକ୍ ଅଛି। Have a nice day. Thank you.